श्री मारवाड़ी पंचायती धर्मशाला खेतराजपुर, मारवाड़ी युवा मंच खेतराजपुर, blood donation camp.
हाँ, बस हो जाएगा उतना में तो। थोड़ा सा मुंडी उठाओ।
नहीं क्या सो
वो भी लटकावांगे।
हाँ।
हो जाएगा।
थोड़ा सा उठाए मुंडी सबको।
हाँ, थोड़ा सा मुंडी उठा के।
हाँ। जय हो, जय श्री राम।
जय श्री राम।
इधर आ जा, बुला ना इधर, इधर आओ। हाँ, दोनों ना।
କାଣା କରାଯାଉଛି ଆଉ ଇଏ କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଆଜି ଆମର ଭାରତୀୟ ସେନା ଯେନ୍ ପାକିସ୍ତାନରେ ପ୍ରହାର ଯେନ୍ କରିଛେ, ତାଙ୍କର କଡ଼ା ଜବାବ ଦେଇଛେ। ତାର ଐତିହାସିକ କ୍ଷଣ ଲାଗି और हमर ବୁର୍ଲାରେ ରକ୍ତ ଭଣ୍ଡାର ରକ୍ତର କମି ଲାଗି ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଗରମୀ ସମୟରେ ସବୁ ବ୍ଲଡ ବ୍ୟାଙ୍କର ରକ୍ତର ଅଭାବ ଚାଲିଛେ ଆଉ ତାକେ ପୁରା କରବାର ଲାଗି ମାରୱାଡ଼ି ଯୁବା ମଞ୍ଚ ଖେତରାଜପୁର, ନବଚେତନା, ଉଦୟ ଷ୍ଟାର ତିନିଟା ମିଶିକରି ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍।
କେତେ ୟୁନିଟ୍ର ଲକ୍ଷ୍ୟ ରହିଛି?
50 ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି। ଇହାଦେ 25 ପାଖାପାଖି ହେଇଯାଇଛେ। और भी ଆମେ ସବୁ ସମସ୍ତଙ୍କୁ ଫୋନ କରୁଛନ୍, ଆଉଛନ୍ ଲୋକମାନେ। ଟାର୍ଗେଟ ଯେତିକି ଅଛି ପୁରା କରବ।
मेरा नाम रीना भालोटिया, मैं नवचेतना शाखा की अध्यक्षा हूँ। यहाँ पे हम लोग का तीनों शाखा मिलके ब्लड कैंप लगाए हैं। बुर्ला में बहुत ब्लड की ज़रूरत थी, बिल्कुल ब्लड नहीं था, उसी को सोच के आज हम यहाँ पे ब्लड कैंप लगाए हैं। और हम संकल्प भी लिए हैं नवचेतना वाले कि हर महीने एक ब्लड कैंप लगाएंगे। Thank you.
चलो लेटो, हाथ को नहीं मिलाना, लेटना है। हाँ।
मैडम, डॉक्टर मैडम, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜିର ଏଇ ରକ୍ତ ଶିବିର ଖେତରାଜପୁରରେ ଯେଉଁ ହେଉଛି ପଞ୍ଚାୟତି ଧର୍ମଶାଳାରେ, ଏ ଅବସରରେ ଆପଣ ଇନ ଥାଇକରି କେନ୍ତା ଅନୁଭବ କରୁଛନ୍, କାଣା କହିବାକେ ଚାହିଁବେ, ମେସେଜ କାଣା ଦେବେ?
ମୁଁ ଡକ୍ଟର ପ୍ରଜ୍ଞା ମହାପାତ୍ର, ବ୍ଲଡ ବ୍ୟାଙ୍କର ହାଉସ୍ ସର୍ଜନ ଅଛି ବୁର୍ଲାରେ। ତ ଆଜି ଏଠି ମାରୱାଡ଼ି ଯୁବା ମଞ୍ଚ ଏଇଟା ଅର୍ଗାନାଇଜ କରିଛନ୍ତି ବ୍ଲଡ ଡୋନେସନ କ୍ୟାମ୍ପଟା। ତ ମୁଁ ବହୁତ ଖୁସି ଅଛି କି ମୁଁ ଗୋଟେ ଏଇ ଜିନିଷର ପାର୍ଟ ହେଇପାରୁଛି କି କାହିଁକିନା ଏବେ ଆମର ସଂସାର ବୁର୍ଲା ପାଇଁ ଗୋଟେ କ୍ରାଇସିସର ଟାଇମ୍ ଚାଲିଛି କି ବହୁତ ସର୍ଟେଜ ଅଛି ବ୍ଲଡର। ତ ଏବେ ଏମାନେ ବି ଗୋଟେ ବହୁତ ପୁଣ୍ୟର କାମ କରୁଛନ୍ତି କି ବହୁତ ଲୋକ ଆସୁଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ, ତାକି ପେସେଣ୍ଟ ମାନେ ବି ବହୁତ ହେଲ୍ପଫୁଲ ହେଇପାରିବେ ଏଇ ଜିନିଷ।
କେତେ ରକ୍ତ ସଂଗ୍ରହ ହେବ ବୋଲିକିରି ଆପଣ ଆଜି ବିଚାର ନେଇଛନ୍ତି?
ଆଜି ଅଲମୋଷ୍ଟ 50 ଟାର୍ଗେଟ ଅଛି, ଦେଖାଯାଉ କେତେ ହେଇପାରୁଛି।
ବର୍ତ୍ତମାନ କେତେ ଗଲାନ?
ଏବେ 20 ପାଖାପାଖି।
ଧନ୍ୟବାଦ।